ଗର୍ଭନିରୋଧକ ବଟିକା ଖାଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ଅତ୍ୟଧିକ ବଟିକା ସେବନ ହୋଇପାରେ ଘାତକ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ପାଇଁ ଏ ବଟିକା ଘାତକ ସାଜୁଛି? ଏହି ବଟିକା ଲାଭଦାୟକ ନା କ୍ଷତିକାରକ? ସାଧାରଣ ବଟିକା ତ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ, ହେଲେ ଏହି ବଟିକା କ'ଣ ପାଇଁ କ୍ଷତିକାରକ? ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମ ଦେଶରେ 1 କୋଟିରୁ ଅଧିକ ଯୁବତୀ ଗର୍ଭନିରୋଧକ ବଟିକା ସେବନ କରିଥାନ୍ତି। ହେଲେ କେହି ଜାଣିନଥାନ୍ତି ଏହା କେତେ ମାରାତ୍ମକ। ଯେଉଁ ଯୁବତୀ ଗର୍ଭନିରୋଧକ ବଟିକା ସେବନ କରିଥାନ୍ତି, ସେମାନଙ୍କର ଓଜନ ବୃଦ୍ଧି ପାଇଥାଏ। ଆଉ ଏହି ଓଜନ ବୃଦ୍ଧି ଦ୍ୱାରା ଶରୀରରେ ଦେଖାଦିଏ ଅନେକ ରୋଗ, ରକ୍ତରେ ଅଶୁଦ୍ଧତା। ଏହା ସେବନ ଦ୍ୱାରା ରକ୍ତରେ ଅଶୁଦ୍ଧତା ଦେଖାଦେବା ସହିତ ଟିକେ କ୍ଷତ ହେଲେ ଅତ୍ୟଧିକ ରକ୍ତସ୍ରାବ ଭଳି ସମସ୍ୟା ଦେଖାଦିଏ। ତେବେ ଗର୍ଭ ନିରୋଧକର ଆଉ ଏକ କାରଣ ହେଉଛି ରୋଗ ପ୍ରତିରୋଧକ କ୍ଷମତା। ଏହାର ଅତ୍ୟଧିକ ବ୍ୟବହାର ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଇମ୍ୟୁନିଟି ପାୱାର କମିଯିବା ପରେ ମହିଳା ଅତ୍ୟଧିକ ମାତ୍ରାରେ ରୋଗାକ୍ରାନ୍ତ ହୋଇଥାନ୍ତି। ଆଉ ସବୁଠାରୁ ମାରାତ୍ମକ କାରଣ ହେଉଛି ବନ୍ଧ୍ୟାପଣ। ଗର୍ଭନିରୋଧକ ବଟିକାର ଅତ୍ୟଧିକ ସେବନ ଦ୍ୱାରା ଛୁଆ ଜନ୍ମ କରିବାର କ୍ଷମତା ମଧ୍ୟ କମିଯାଏ। ଏଥିସହିତ ମୁଣ୍ଡବିନ୍ଧା ଏବଂ ଥକାପଣ ଭଳି ସମସ୍ୟା ମଧ୍ୟ ଦେଖାଦିଏ। ତେଣୁ ଡାକ୍ତରଙ୍କ ବିନା ଅନୁମତିରେ ଏହି ବଟିକା ଖାଇବା ଅନୁଚିତ। Bureau report, Odisha Bhaskar.
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।